ହାଏ, ହ୍ୟାଲୋ, ନମସ୍କାର। ମୁଁ ନିବେଦିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ରବିବାର, ଏବେ 9:30 ହେଇଗଲା। ଆମେ ଟିକେ ବାହାରିଛୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମିଶିକି ମନ୍ଦିର ଯିବା ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସବୁ ଆଗକୁ ଆଗକୁ କ'ଣ ହେଉଛି। ଆଉ କାହ୍ନା ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇକିନା ଏବେ ବାହାରୁଛୁ। ଚାଲନ୍ତୁ ଯିବା ମନ୍ଦିର।
ଯିବା ଏବେ।
ଚାଲେ ଚାଲ, ଆ ଆ, ଦେଇଦେବୁ ପରା, ଫିସ୍କୁ ଖାଇବା ପାଇଁ ଦେବୁ। ଆ, ଟୁ ଦେବୁ ହେଲା।
One one.
Two ଦେ ଦେ ଦେ।
ଆଉ ଘରୁ କହିଲା ଆଉ ବ୍ଲକ୍ କରୁନୁ ନା।
ଦେଇଦେଲୁ ଫିସ୍କୁ ହାମୁ ଦେଇଦେଲୁ। ଚାଲ ଯିଆ ଯା। ଖାଇଲା କି?
ଦେଖି ଦେଖି ଖାଉଛି ନା।
ଦେଖ କେମିତି ଖାଉଛି ଦେଖେ। ଯିବା ବେଟା, ତ ନ୍ୟୁ ସୁ କାଢ଼ି ଯିବା।
ହଁ ବାବୁ, ଟିକେ ଥାଅ।
କୋଉଠି ଆସିଛୁ? କୋଉଠି ଆସିଛୁ? କୋଉଠି ଆସିଛୁ? କୋଉଠି ଆସିଛୁ?
ଚାଲ। ହଁ, ଏଟା ହଉଛି ମନ୍ଦିର ଦର୍ଶନ କଣ? ଗୋଟେ
ତା କ'ଣ କରୁଛୁ ଛୁଆ ବେକାର?
ହଁ। ଏଇଟା ନେ ନା ବାବୁ। ଏଇଟା ଗୋଟେ ନା ଦିଟା ଅଛି।
ଆମେ ଏବେ ମନ୍ଦିରରୁ ପଳେଇ ଆସିଛୁ। ଆସିଲା ପରେ ମନ୍ଦିରଟା ଏତେ ଗହଳି ଥିଲା, ମୁଁ ସେଠି କିଛି ବି ଭିଡ଼ିଓ କରିପାରିଲିନି। ଜଷ୍ଟ ଘରେ ଆସି ପହଞ୍ଚିଲୁ। ଏଇଠି ହଜବେଣ୍ଡ ପାଇଁ ଟିକେ ସେମିଆ ଉପମା କରିଦେଉଛି। କଢ଼େଇ ବସେଇ ଦେଇଛି, ତେଲ ବି ତାତିଗଲାଣି। ଏବେ ମୁଁ ଟିକେ ସେଥିରେ ଜିରା ଦେଇଦେଲି, ଟିକେ ସୋରିଷ, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇଦେଲି। ଟିକେ ଚଣା ଡାଲି ବି ଦେଇଦେବା ଏଥିରେ। ମନ୍ଦିର ଆଜି ବହୁତ ଗହଳି ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। କାହ୍ନା ବି ପୁରା ସେଇଠି ଏତେ ଗହଳି ଭିତରେ ଗରମକୁ ବିରକ୍ତ ହେଇଗଲା, ଜମା ବି ଭିଡ଼ିଓ କରିପାରିଲିନି ଆଉ ସେଇଠି। ଜଷ୍ଟ ଘରେ ଆସି ପହଞ୍ଚିଲୁ, ଜଳଖିଆ ବି କିଛି ଖାଇନଥିଲୁ। ସାଙ୍ଗେ ସାଙ୍ଗେ ଏଇଠି ଟିକେ ସେମିଆ ଉପମା କରିଦେଉଛି। କାହ୍ନା ବି ଟିକେ ବର୍ନଭିଟା ପିଆଇଦେବି। ତାପରେ ଯିବୁ, ଆଜି କାହ୍ନାର ହେୟାର କଟିଂ କରିଦେବୁ। ହେୟାର କଟିଂ କରିଦେଇକି ଆସିବୁ। ଆଉ ପିଆଜଟା ଭାଜି ହେଇଗଲାଣି, ଏଥିରେ ମୁଁ ଏବେ ଟମାଟୋ ଦେଇଦେଲି। ଏଇଠି ଦେଖନ୍ତୁ, ଟମାଟୋଟା ଟିକେ ଭାଜି ଆସିଲାଣି। ଏଥିରେ ମୁଁ ଏବେ ଲୁଣ ଦେଇଦେଲି। ତାପରେ ଟିକେ ଗୋଳେଇ ଦେବା ଏଇଟାକୁ। ଏଇଠି ଦେଖନ୍ତୁ, ଏଠି କଞ୍ଚା ସେମିଆ ଅଛି। କଞ୍ଚା ସେମିଆକୁ ଏଥିରେ ପକାଇଦେବା। ପକାଇ ଦେଇକି ସେ ମସଲାରେ ଏଟାକୁ ଭାଜିଦେବା। ସେମିଆକୁ 10 ମିନିଟ୍ ଖଣ୍ଡେ ଭାଜିଦେଲେ ହାଇ ଫ୍ଲେମ୍ରେ ହେଇଯିବ। ଏଇଟା ଭାଜି ହେଇଗଲା ପରେ ଏଥିରେ ଟିକେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୋର ସେମିଆ ଭାଜି ହେଇଗଲା। ଏଥିରେ ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ତାପରେ କ'ଣ କରିବେ, ମ୍ୟାଗି ମସଲା ଆଉ ଉପରେ ପକାଇଦେବେ। ତା ଟେଷ୍ଟ ପୁରା ଦୁଇ ଡବଲ୍ ବଢ଼େଇ ଦିଏ ମ୍ୟାଗି ମସଲାଟା ପକାଇଲା ପରେ। ଏଇଠି ମୁଁ ମ୍ୟାଗି ମସଲା ଦେଇଦେଲି। ଦେଇକିରି ଟିକେ ଏଟାକୁ ଏମିତି ଗୋଳେଇ ଦେବା। ପୁରା ମ୍ୟାଗି ଭଳିଆ ଲାଗେ ଏଇଟା। ମ୍ୟାଗି ମସଲାଟା ଦେଲେ ତା ଟେଷ୍ଟ ବି ବଢ଼ିଆ ଲାଗେ। ଏପଟେ କାହ୍ନା ପାଇଁ ବି ଟିକେ କ୍ଷୀର ବସେଇ ଦେଇଛି, ତା ପାଇଁ ବର୍ନଭିଟା କରିବି। ଏପଟେ ସେମିଆଟା ବି ମୋର ଫୁଟିଗଲାଣି। ଆଉ ଟିକେ 5 ମିନିଟ୍ ପରେ ହେଇଯିବ, ସେମିଆଟା ସିଝିଯିବ। ସିଝିଗଲା ପରେ ପ୍ଲେଟ୍କୁ କାଢ଼ିକିନା ଦେବା ଖାଇବା ପାଇଁ। ଆଉ ଏଇଠି ଆମର ସେମିଆ ଉପମା ଦେଖନ୍ତୁ ବନେଇକି ରେଡ଼ି ହେଇଗଲା। କେମିତି ଦେଖାହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଏମିତି କେବେ କରିନାହାନ୍ତି, ଥରେ କରନ୍ତୁ ସେମିଆ ଉପମା, ବହୁତ ଟେଷ୍ଟ ଲାଗିବ। ଏଇଠି କାହ୍ନା ପାଇଁ ବି ବର୍ନଭିଟା ରଖିଦେଇଛି, ତାକୁ ନେଇକି ପିଆଇଦେବି। ହଜବେଣ୍ଡକୁ ସେମିଆ ଉପମା ଦେଇଦେବି ଖାଇବା ପାଇଁ। ତାପରେ ଯିବୁ କାହ୍ନାର ହେୟାର କଟିଂ ପାଇଁ। କୁଆଡ଼େ ଯାଉଛି? କୁଆଡ଼େ ଯାଉଛି କାହ୍ନା? କୁଆଡ଼େ ଯାଉଛି କାହ୍ନା? ଯାଉଛି ହେୟାର କଟିଂ କରିବା ପାଇଁ। ନେ ବାବା, ଚାଲୁ ଆମେ କାହ୍ନାର ହେୟାର କଟିଂ ପାଇଁ। ବାଏ।
କିନ୍ ଲାଇନ୍ ପକେଇଦେବ?
ତା ଫେସ୍କୁ ଦେଖ କେମିତି କଲାଣି। ନାଇଁ ଲୋ, କିଛି ହବନି।
କେତେବେଳେ କିନ୍ ଲାଇନ୍ ପକେଇଦବ କହିଦେ ଟିକେ ଅଙ୍କଲ ଟିକେ।
କିଛି ହବନି, ଡରେ ନା। ହସୁନୁ, ହସୁନୁ। ଏ ଛିଡ଼ା ହେଇଛି ପରା ମୁଁ, କିଛି ହବନି। କାହ୍ନାର ହେୟାର କଟିଂ ହେଇଯାଇଛି। ଏଇଟା ହେଉଛି କାହ୍ନାର ଫାଇନାଲ୍ ଲୁକ୍ ହେୟାର କଟିଂର। କେମିତି ହେଇଛି କମେଣ୍ଟରେ ଜଣେଇବେ। ଅନେଇଲୁ ବାପା ଏପଟେ। ଆଉ ଆଜି ଦୁଇଟା ସେ ଫିସ୍ ନେଇକି ଆସିଛି, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍। ଆଗରୁ ୟେଲୋ ଗୋଟେ ଥିଲା, ଏବେ ଆଉ ଦୁଇଟା ନେଇକି ଆସିଛି, ପକେଇଲା ଏଥିରେ। କେମିତି କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ।